ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ନିଜ ଲୁହ ନିଜେ ପିଇ ବଞ୍ଚିଛନ୍ତି ଆଉ ନିଜ ପିଲାମାନଙ୍କର ଭୋକିଲା ପେଟ ଦେଖୁଛନ୍ତି, ପିଲାମାନଙ୍କର ଦୁର୍ଦ୍ଦଶା ଦେଖୁଛନ୍ତି ଆଉ ନିଜର ଲୁହ ନିଜ ଆଖିରେ ଚାପି ଅନ୍ତରକୁ ପ୍ରବାହିତ କରୁଛନ୍ତି। ସେମାନଙ୍କର ଲୁହ କେବେ ଗାଲ ଉପରେ ଦେଇ ଯାଏନି, ସେମାନଙ୍କ ଲୁହ ଅନ୍ତର ଭିତରକୁ ବହିଯାଏ। ଆଜି ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଦେଖିବେ, ବର୍ତ୍ତମାନ ଲୋକମାନେ ଭାବିଛନ୍ତି ମଦ ପିଇବା ହେଉଛି ଆରିଷ୍ଟୋକ୍ରାସିର ସିମ୍ବଲ। ସେ ଲୋକମାନେ ଭାବନ୍ତି, ହଁ, ଆମେ ମଦ ପିଉଛୁ, ଏଇଟା ଆମେ ଆଭିଜାତ୍ୟ ଘରର ପିଲା, ଏମିତି ଭାବନ୍ତି। କିଛି ଲୋକ ଘରେ ସବୁ ଘରର ସବୁ ଦାୟିତ୍ୱ ନେଇ, ସ୍ତ୍ରୀ ପିଲାଙ୍କର ଦାୟିତ୍ୱ ନେଇ ସେମାନେ ଭାବନ୍ତି, ହଁ, କର୍ତ୍ତବ୍ୟ କଲୁ, ଠିକ୍ ଅଛି। ସେମାନେ ଘରର ସବୁ ଦାୟିତ୍ୱ ନେଲେ, ସିଏ ତାଙ୍କର ବେଳେବେଳେ କେମିତି ପାଟିରେ କି କ'ଣ ସେ ପିଇଲେ, ସିଏ ଅଲଗା କଥା, ସେଇଟା ତାଙ୍କ ଫ୍ୟାମିଲି ମ୍ୟାଟର୍। ମୁଁ ତାଙ୍କ ବିଷୟରେ ଭିଡ଼ିଓ କରୁନି। ମୁଁ ଭିଡ଼ିଓ କରୁଛି ସେଇମାନଙ୍କ ବିଷୟରେ ଯେଉଁମାନେ ଉପରକୁ ଚିକ୍କଣ ହେଇ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧି, ପକେଟରେ ଚାଖଣ୍ଡେ ଲମ୍ବର ଫୋନ୍ ରଖି, ମୁହଁ ବୁଲେଇ ବୁଲେଇ ପାଦ ଛାଟି ଛାଟି ଯାଆନ୍ତି ଆଉ ତାଙ୍କ ଘରେ ହାଣ୍ଡି କଡ଼େଇ ମାଙ୍କଡ଼ ଚିତ୍ ମାରେ। ତାଙ୍କ ଘରର ଚୁଚୁନ୍ଦ୍ରା ମୂଷା ଖାଇବା ଅଭାବରେ ମରନ୍ତି। ସେଇମାନଙ୍କ ବିଷୟରେ କହୁଛି, ସେଇ ମାଆମାନଙ୍କୁ କହୁଛି। ମାଆମାନେ ଗୋଟେ, ଏଇଟା ବି ମୁଁ ଜାଣେ ଯେ ଗୋଟେ ମା କେବେ ବି ନିଜ ପିଲାର ଭୋକ ପେଟ ଆଉ ପିଲାର ଅଭାବ ଦେଖିପାରିବନି। ସେଥିପାଇଁ ସେ ମା ବହୁତ ଅପରାଧ କରିଥିବାର ନଜିର ବି ଅଛି। ସେଇମାନଙ୍କ ପାଇଁ କହୁଛି, ମା ମାନେ, ଆପଣମାନେ ପିଲାମାନଙ୍କ ଦୁଃଖକୁ ଦେଖିକି ବରଦାସ୍ତ କରନ୍ତୁନି ଆଉ ନିଜ ପେଟକୁ ବି କଷ୍ଟ ଦିଅନ୍ତୁନି। ନିଜ ଭିତରେ ଦୁଃଖ ଚାପିକି ବାହାର ଲୋକଙ୍କ ଆଗରେ ହଁ, ମୁଁ ଭଲ ଅଛି, ମୋ ସ୍ୱାମୀ ପିଲାର ଦାୟିତ୍ୱ ନେଉଛି, ସେମିତି କଲେ ସେମାନଙ୍କର ମୁହଁଟା ଘୁଷୁଡ଼ି ଭଳିଆ ଆହୁରି ଲମ୍ବିବ। ଘୁଷୁରୀ ମୁହଁ ଯେମିତି ଲମ୍ବା, ସେମାନଙ୍କ ମୁହଁଟା ସେମିତି ଆହୁରି ଲମ୍ବିବ। ସେମାନଙ୍କୁ ଉଚିତ ଉତ୍ତମ ମଧ୍ୟମ ଦିଅନ୍ତୁ ଆଉ ଦରକାର ପଡ଼ିଲେ ପିଲାମାନଙ୍କର ସାହାଯ୍ୟ ନେଇ ସେମାନଙ୍କୁ ଉତ୍ତମ ମଧ୍ୟମ ଦିଅନ୍ତୁ ଆଉ ଯେମିତି ବି ଉପାୟ କରନ୍ତୁ, ସେମାନଙ୍କୁ ମଦ ଛଡ଼ାନ୍ତୁ। ଏଥିରେ କିଛି ଦୋଷ ଲାଗିବନି, ଏଇଟା ଅପରାଧ ନୁହେଁ। କାରଣ ମୋ ପରିବାରକୁ ସଜାଡ଼ିବା ପାଇଁ ମୁଁ ଏଇ କାମ କରୁଛି। ଏମିତି କରନ୍ତୁ, ନଚେତ୍ ସାରା ଜୀବନ ଲାଜକୁଳି ଲତା ଭଳିଆ, ସୁନ୍ଦର ଫୁଲ ଫୁଟିଲା ଭଳିଆ ମୁହଁ ଦେଖେଇକି ହସିବେ, ପତ୍ର ମେଲେଇକି ବସିବେ ଯେମିତି ମୋ ସଂସାର ବହୁତ ସୁନ୍ଦର, ମୋ ପିଲାମାନେ ବହୁତ ଭଲରେ ଅଛନ୍ତି। କିନ୍ତୁ ଘରେ ଦାନା ମୁଠାଏ ଦେବାକୁ, ପର୍ବପର୍ବାଣୀରେ ପିଲାଙ୍କୁ ଜାମା ଖଣ୍ଡେ ଦେବାକୁ କି ପିଠା ଖଣ୍ଡେ, ବିସ୍କୁଟ୍ ଟିକେ ଦେବାକୁ ଆପଣଙ୍କ ପାଖରେ ସାମର୍ଥ୍ୟ ନଥିବ। ଆପଣ ସେଇଟା ଦେଖିପାରିବେନି କି ସହିପାରିବେନି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।